ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ କୋରାପୁଟର ବୈପାରିଗୁଡ଼ାର ନାୟକଗୁଡ଼ା ଗାଁରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ଗଛର ଡାଳ ଓ ପତ୍ରରେ ମତଦାନ କକ୍ଷ ନିର୍ମାଣ କରାଯାଇଥିଲା। ଆଉ ଏହି ମତଦାନ କେନ୍ଦ୍ରରେ ଭୋଟ ଦେଇଥିଲେ 190 ଜଣ ଭୋଟର। ଆଶ୍ଚର୍ଯ୍ୟର ବିଷୟ, ମାଓ ଅଧ୍ୟୁଷିତ ଭୋଟ ଦାନ କେନ୍ଦ୍ରରେ ସିସିଟିଭି ଲଗାଯାଇଥିବା କଥା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏହା ସହ ଏହି ମତଦାନ କେନ୍ଦ୍ରକୁ ଅତି ସମ୍ବେଦନଶୀଳ ବୁଥ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ବାସ୍ତବରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଏଇଭଳି ଭୋଟଦାନ କେନ୍ଦ୍ର ହୋଇ ଆସୁଥିବାର ଗ୍ରାମବାସୀ କହିଛନ୍ତି। ଆରପଟେ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆତଙ୍କିତ ଅବସ୍ଥାରେ ଭୋଟ ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିଂ ଅଧିକାରୀ।
ଏମିତି କଲ ବାଗିଆ ଆଗରୁ ତ ସେମିତି ବେଶୀ ଦିନ ସ୍କୁଲ ନାହିଁ କି ଘର ନାହିଁ, କିଛି ନାହିଁ। କାଲି ଏମିତି ଘର ଅଛି ଯେ ଘର କୁଡ଼ିଆ କରିବାକୁ କିଏ ଚାହୁଁନାହାନ୍ତି। ସେଇ ହିସାବରୁ ଏମିତି ବନରୁ ଯାଇକରି ଏମିତି ଡାଳମାଳ ଆଣିକରି ଆମେ ଏମିତି ନିଜେ ବନାଇକରି କଲୁ, ଭୋଟ ଦେଇଦେଲୁ ଆଉ।